ପ୍ଲିଜ ମତେ ଖୋଲି ଦିଅ। ମୁଁ ରଥ ଦୌଡ଼ ନ ଛୁଇଁଲେ ଗୁଦୁଲର ଦେହ ଭଲ ହବନି। ଅଙ୍କଲ, ଖୋଲେ। ଅଙ୍କଲ, ମୋ କଥା ଶୁଣ। ଅଙ୍କଲ, କୋଉଠି ଅଛ? ମତେ ଟିକେ ଖୋଲି ଦେଇକି ଯାଅ। ଅଙ୍କଲ, ଅଙ୍କଲ, ଟିକେ ଖୋଲିକି ଯା, ଗୁଦୁଲର ଦେହ ନହେଲେ ଭଲ ହବନି। ଆରେ, କିଏ ଅଛ? କିଏ ଅଛ? ମୋ କଥା ଶୁଣ। ଅଙ୍କଲ, ଅଙ୍କଲ, କୁଆଡ଼େ ଗଲ? ଆରେ, ମୁଁ ପ୍ରମିସ କରୁଛି, ମୁଁ ରଥ ଦଉଡ଼ି ଛୁଇଁଲା ପରେ ତମ ପାଖକୁ ନିଜେ ପଳେଇ ଆସିବି। ଅଙ୍କଲ, ଖୋଲ। ଆରେ, ମୁଁ ରଥ ଦଉଡ଼ି ଛୁଇଁବାକୁ ଯିବି। ଅଙ୍କଲ।
ଚୁପ୍।
ଖୋଲି ଦିଅ ନା ଅଙ୍କଲ, ପ୍ଲିଜ ମତେ ଟିକେ ଖୋଲିଦିଅ ପ୍ଲିଜ ଅଙ୍କଲ, ପ୍ଲିଜ।
ଏଇ, ପାଟିଟା କାଇଁ ଚିଲଉଛୁ? ଆଁ, ଚୁପ୍ ହେଇ ବସ୍।
ପିଇସିମା, ରାନୀ କ'ଣ କହିଲେ ସେ କଥା ମୋତେ କହୁନୁ କାହିଁକି?
ଡରନା ବାବା, ବାପା ଯାହା ପଚାରୁଛନ୍ତି ସତ କଥା କହିଦିଅ, ତମ କେହି ବି ପାଟି କରିବେନି।
ଇନ୍ଦ୍ର, ଇନ୍ଦ୍ର, ଆମେ ଚାରିଆଡ଼େ ଦେଖି ସାରିଲୁଣି, ରାନୀ କୋଉଠି ବି ନାହିଁ।
ପିଇସିମା, ରାନୀ କ'ଣ କହିଲେ ଯୋଉଥିପାଇଁ ରାନୀ ଘର ଛାଡ଼ି ଚାଲିଗଲା? ଆରେ, ଚୁପ୍ ହେଇକି ଠିଆ ହେଲୁ କ'ଣ? କ'ଣ ହେଇଛି କହ। ରାଜା, ତତେ କ'ଣ ପଚାରୁଛି କହୁନୁ କାହିଁକି? ଆରେ, କି ଅଦ୍ଭୁତ ପିଲା! ରାଜା, ରାଜା,
ଆପଣ ଶାନ୍ତ ହୁଅନ୍ତୁ ପ୍ଲିଜ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଦେଖୁଛି କ'ଣ ହେଇଛି।
ଆଜି ପୁରା କଚ୍ଚେ ପୁଅ ବାର, ସୁନା, ମୋବାଇଲ, ଟଙ୍କା ପଇସା ସବୁ ମିଳିଛି, ଆଉ ତା ସାଙ୍ଗରେ ସୁନ୍ଦର ଛୋକରି। ହଁ, ପୁରା ଏକ ନମ୍ବର ମାଲ, ଆଉ ଭଲ ପାଟି ବୁଝୁ। ଆଉ ଶୁଣ, ତତେ ବି 10% ମିଳିବ, ହେଲା?
ହେଲେ ମତେ ଯେମିତି ହେଲେ ବି ଏଠି ଖସି ଯିବାକୁ ପଡ଼ିବ।
ଦେଖ ସାଙ୍ଗ, ଆଜି ଫୁଲ ବେପାର ହେଇଛି, ଆଜି ପୁରା ଫୁଲ ଖୁସି, ବୁଝିଲୁ ସାଙ୍ଗ? ଆଉ ନେ ଗୀତ ଶୁଣ।
ରାଜା, ଏମିତି କ'ଣ କବାଟ ବାଡ଼ଉଥିଲୁ? ହଁ, ଛୁଆଟା ଶୋଇଛି, ଯଦି ଉଠି ଯାଇଥାନ୍ତା? ଏତେ ବଡ଼ ପିଲା ହେଲୁଣି, ବୁଦ୍ଧି ସୁଦ୍ଧି କିଛି ନାହିଁ। ଯା, ରାନୀକୁ ଡାକି ଯା ଖାଇଦବୁ ଯା।
ରାଜା, କ'ଣ ହେଇଛି?
ରାନୀକୁ ବଞ୍ଚାଅ ମା।
ମାନେ କ'ଣ ହେଇଛି ରାନୀର?
ମୋ ରାନୀର କ'ଣ ହେଇଛି ରାଜା?
ମୁଁ ତାକୁ ମନା କରିଥିଲି, ତଥାପି ସେ ପିଇସି ମାଙ୍କ କଥାରେ ବିଶ୍ୱାସ କରିଗଲା। ପିଇସି ମା କହିଲେ ମୁଁ ଯଦି ଯାଇକି ରଥ ଦଉଡ଼ିକୁ ଛୁଇଁ ଦେବି ତାହେଲେ ଗୁଦୁଲର ଦେହ ଭଲ ହେଇଯିବ। ଏବେ ରାନୀ ଘରେ ନାହିଁ, ସେ ପୁରୀ ପଳେଇଛି।
ମା କୋଳରୁ ଛୁଆକୁ ଛଡ଼େଇ ନେବାର ଅଧିକାର କାହାର ବି ନାହିଁ, ଜମର ବି ନୁହେଁ। ସମୁଦୁଣୀ, ମୁଁ ନ ଆସିବା ଯାଏ ଗୁଦୁଲ ପାଖ ଛାଡ଼ି ଆପଣ କୁଆଡ଼େ ବି ଯିବେନି।
ଆଜିକାଲି ଭଲ କହିଲେ ଭେଲ। ଦେଖ ମା, ତୁ ତ ଧର୍ମ କର୍ମ କରୁଛୁ, ତୁ କହିଲୁ କୋଉଠି ମୋର ଭୁଲ ରହିଲା? ଶୁଣୁ, ରାନୀ ଠାକୁର ଘରେ କାନ୍ଦି କାନ୍ଦି ପୂଜା କରୁଥିଲା ଛୁଆଟା କେମିତି ଭଲ ହେଇଯାଉ। ମୁଁ କହିଲି ହଲୋ, କାନ୍ଦିଲେ କ'ଣ ହବ, ରଥ ଦଉଡ଼ି ଛୁଇଁ ମାନସିକ କଲେ ଛୁଆଟା ଭଲ ହେଇଯିବ।
ହଁ, ସିଏ ତ ଯେମିତି ପିଲା, ତାକୁ ଧ କହିଲେ ସେ ବାନ୍ଧି ପକେଇବ।
ମଲା, ମୁଁ କ'ଣ କହିଥିଲି କାହାକୁ ନ କହିକି ପୁରୀ ଯିବା ପାଇଁ? ରଣଚଣ୍ଡୀଙ୍କ ଭଳିଆ ଡେଉଁଛି, ଏଥିରେ ମୋର ଭୁଲ ରହିଲା କୋଉଠି? ନାଇଁ ନାଇଁ, ତୁ କହିଲୁ ଏଥିରେ ମୋର କୋଉଠି ଭୁଲ ରହିଲା କହ।
ନାଇଁ ଅପା, ଆପଣ ଏକଦମ ଠିକ କଥା କହିଛନ୍ତି। ରଥ ଦଉଡ଼ିର ମାହାତ୍ମ୍ୟ ଯାହା, ତାଠୁ ବଡ଼ ପୁଣ୍ୟ ଆଉ କୋଉଥିରେ ଅଛି କହୁନାହାନ୍ତି? ହେଲେ
ଆରେ ହେଲେ ଆଉ କ'ଣ, ଛୁଆଟା କେମିତି ଭଲ ହବ ତାର ଉପାୟ ମୁଁ କରୁଥିଲି। ତାକୁ କ'ଣ ଯିବାକୁ କହିଥିଲି? ସିଏ କାହିଁକି ଗଲା? ସିଏ କ'ଣ ଛୁଆର ମା?
ଅପା, ଅପା ଥାଉ, ଏବେ ସେସବୁ କଥା ଆଉ ଆଲୋଚନା କରନ୍ତୁନି, ନହେଲେ ଘରେ ଆଉ ଗୋଟେ ଅଶାନ୍ତି ହେଇଯିବ।
ଅଶାନ୍ତି? ଅଶାନ୍ତି କାହିଁକି ହବ? ଯାହା ସତ ମୁଁ ସେଇଆ କହୁଛି, ସତ କହିବା ଡର କ'ଣ?
ବାহ, ୟାକୁ ହିଁ କୁହନ୍ତି ପାଚିଲା ବାଳର କରାମତି। ନାଇଁ ଅପା?
ମଲା, ମୁଁ କ'ଣ କଲି କି? ତୁ ମତେ କୋଉ କରାମତି କଥା କହୁଛୁ?
ଆପଣଙ୍କ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ରାନୀକୁ ଆପଣ କେତେ ଆରାମସେ ଘରୁ ବାହାର କରିଦେଲେ। ଆଚ୍ଛା, ଏସବୁ ବୁଦ୍ଧି ଆପଣଙ୍କର ଆସେ କେତେବେଳେ? ଏ ଛୋଟ ଛୋଟ ବୁଦ୍ଧିକୁ ନେଇ ରାତିରେ ଆପଣଙ୍କର ନିଦ ହୁଏ କେମିତି?
ପ୍ରିୟା, ତୁ
ଚୁପ୍ କର ଅପା। ନରମ ମାଟିରେ ବିଲେଇ ନଖ ଘଷିବାକୁ ଭଲ ପାଏ। ନରମ ଲୁହା ଦେଖିଲେ ସେ ତାକୁ କାମୁଡ଼ି ପକାଏ, କିନ୍ତୁ ସେ ଜାଣିନଥାଏ ଲୁହା ଯେତେବେଳେ ଟାଣ ଥାଏ ତାକୁ କାମୁଡ଼ି ଦେଲେ ତା ଦାନ୍ତ ଭାଙ୍ଗିଯିବ ବୋଲି। ମୁଁ ଖାଲି ଏ ଘରକୁ ରାନୀକୁ ନେଇକି ଫେରେ, ତାପରେ ଆପଣମାନେ ଏ ପ୍ରିୟାର ସେ ରୂପ ଦେଖିବେ ଯୋଉ ରୂପ ଆଜି ଯାଏଁ ଦେଖିନାହାନ୍ତି।
ଆମ ଜିନିଷ ନେଇଯାଉଛୁ, ଏ କ'ଣ ନେଇଯାଉଛୁ?
ମିନତି, ମିନତି, ଗାଡ଼ି ଚାବି ନେଇକି ଆସ।
କ'ଣ ହେଇଛି? କୁଆଡ଼େ ଯାଉଛ?
କାହାକୁ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ଆଜ୍ଞା ମା।
ଜଲ୍ଦି ଗାଡ଼ି ଚାବି ନେଇକି ଆସ, ଯା। ଶୁଣ, ଗୁରୁଜନମାନଙ୍କୁ ଭଲରେ ଖୁଆଇଦେବ, କାହା ଯତ୍ନରେ ତ୍ରୁଟି ରଖିବ, କେହି ଯେମିତି ନ କୁହନ୍ତି ପ୍ରିୟାର ବଡ଼ ବୋହୂ ସଂସ୍କାର ଶିଖିନି ବୋଲି। ମୁଁ ଆସିବା ଯାଏ କାହାର ଯେମିତି କୋଉଥିରେ ବି ଅବହେଳା ନ ହୁଏ, ମନେ ରହିଲା? ଯା।
ସମୁଦୁଣୀ, ଆପଣ ଏକୁଟିଆ କୁଆଡ଼େ ଯାଉଛନ୍ତି? ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଆପଣ ଖାଲି ଗୁଦୁଲ ପାଖରେ ଥାଆନ୍ତୁ। ଆପଣ ସେତିକି କରିପାରିଲେ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ ହେଇକି ରହିବି।
ମା, ଚାବି।
ରୁହ, କୁଆଡ଼େ ଯାଉଛ?
ତମ ପିଇସି ପରା ବ୍ରହ୍ମଜ୍ଞ, ସେ କୁଆଡ଼େ ସବୁ ଜାଣିପାରନ୍ତି। ମୁଁ କୁଆଡ଼େ ଯାଉଛି ଯାଉନ ତାଙ୍କଠୁ ବୁଝି ନେବ। ଘରେ ବସି ବସି ପୌରଷ ଦେଖେଇବାର ଅଭ୍ୟାସ ମୋର ନାହିଁ। ମୁଁ ମୋ କାମରେ ଯାଉଛି।
କ'ଣ ଏମିତି ବାଜେ କଥା କହୁଛ? ଘରର ମୁରବୀ ମୁଁ, ତମେ କୁଆଡ଼େ ଯାଉଛ ମୁଁ ଜାଣିବିନି?
ସିଂହାସନରେ ବସିଗଲେ ସମସ୍ତେ ରାଜା ହେଇଯାଆନ୍ତି। ରାଜା ହେବା ପାଇଁ ଦେହରେ ବଳ ଆଉ ମୁଣ୍ଡରେ ବୁଦ୍ଧି ଥିବା ଦରକାର। ସେମିତି ଘରର ବାହାରେ ନେମପ୍ଲେଟଟା ଝୁଲେଇ ଦେଲେ କେହି ଘରର ମୁରବୀ ହେଇଯାଆନ୍ତିନି। ଘରର ମୁରବୀ ଭାବେ ସମ୍ମାନ ଖୋଜୁଥିବା ଲୋକ ଘର ପ୍ରତି ଦାୟିତ୍ୱବାନ ହେବା ଦରକାର।
ଦାୟିତ୍ୱ? ଦାୟିତ୍ୱ ମୋର ନାହିଁ।
ଅଛି କି ନ ଅଛି ସେ ତ ତମେ ଭଲ ଭାବରେ ଜାଣିଛ। ଛାଡ଼, ତମ ସାଙ୍ଗରେ ମୁଁ ଏ ବିଷୟରେ ଯୁକ୍ତି କରିବାକୁ ଚାହୁଁନି। ମୋ ପାଖରେ ବେଳ ନାହିଁ। ମା ହିସାବରେ ମୋତେ ମୋ ଦାୟିତ୍ୱ ତୁଲେଇବାକୁ ଦିଅ। କ'ଣ ହେଲା? କ'ଣ ଭାବୁଛ? ମୋ ଦାୟିତ୍ୱ କ'ଣ? ମୋ ଦାୟିତ୍ୱ ହେଲା ମୁଁ ବି ଦେଖିବି ଯମ କେମିତି ମୋ ଛୁଆମାନଙ୍କୁ ମୋଠୁ ଛଡ଼େଇ ନେବ।
ସେସବୁ ବାଜେ କଥା ଛାଡ଼, କ'ଣ ହେଇଛି ମୋତେ କୁହ। ଯାହା କରିବା କଥା ମୁଁ କରିବି।
ବହୁତ କଲ, ଆଉ ତମର କିଛି କରିବା ଦରକାର ନାହିଁ, କିଛି ଭାବିବା ବି ଦରକାର ନାହିଁ। ତମେ ଖାଲି ଘରେ ବସି ମୁରବୀ ପଣିଆ ଦେଖାଅ, ବାସ୍।
ମାଇ, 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 ପ୍ଲିଜ ପ୍ଲିଜ ମାଇ, ତମେ ଉପରକୁ ଯାଅ। ତମେ ମାଇ ଜମା ବି ବ୍ୟସ୍ତ ହୁଅ ନା। ମାମୁଁ ନିଜେ ଯାଇକି ରାନୀକୁ ଖୋଜି ଆଣିବେ।
ଦୀପା, ମୋ ଗୋଡ଼ ଛାଡ଼।
ମାଇ ପ୍ଲିଜ।
ଦୀପା, ମୋ ଗୋଡ଼ ଛାଡ଼।
ମାମୁଁ ନିଜେ ଯାଇକି ରାନୀକୁ ଖୋଜି ଆଣିବେ।
ଦୀପା, ମୋ ଗୋଡ଼ ଛାଡ଼।
ମାଇ ପ୍ଲିଜ।
ଦୀପା, ମୋ ଗୋଡ଼ ଛାଡ଼। ମୋ ଗୋଡ଼ ଛୁଇଁବାର ଅଧିକାର ବି ତମେ ହରେଇ ସାରିଛ।
ରୁହ ପ୍ରିୟା।
ମୁଁ ଆଉ ସେ ପ୍ରିୟଦର୍ଶିନୀ ଭଞ୍ଜ ହେଇକି ନାହିଁ। ଚିତ୍କାର କରିବାର ଅଭ୍ୟାସଟାକୁ ବନ୍ଦ କର।
ପ୍ରଭୁ ଚକାଡୋଳ, ମୁଁ ତମ ପାଖକୁ ଯାଉଛି ରଥ ଦଉଡ଼ି ଛୁଇଁବାକୁ। ତମେ ମୋ ଗୁଦୁଲକୁ ଭଲରେ ରଖିଥାଅ।
सर्वमङ्गलमाङ्गल्ये शिवे सर्वार्थसाधिके।
ମୁଁ ଯଦି ସତରେ ମା ହେଇଥାଏ,
त्र्यम्बके गौरी
ମୋ ସିନ୍ଦୁରକୁ ଯଦି ମୁଁ ଆଜି ଯାଏ ସମ୍ମାନ ଦେଇ ଆସିଥାଏ,
नमोऽस्तु ते। माङ्गल्ये शिवे
ତାହେଲେ ତମେ ହିଁ ମୋ ସମ୍ମାନକୁ ରକ୍ଷା କରିବ ମହାପ୍ରଭୁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे
ତମେ ତ ଜଗତର ନାଥ ଜଗନ୍ନାଥ। ଗୋଟେ ଅନାଥ ଶିଶୁର ଜୀବନ ଭିକ୍ଷା କରି ଲକ୍ଷେ ମଣିଷଙ୍କ ଭିଡ଼ ଭିତରେ ଆଜି ମୋ ରାନୀ ତମ ପାଖକୁ ଆସିଛି। ତା ମନସ୍କାମନା ପୂରଣ କର ପ୍ରଭୁ, ତା ମନସ୍କାମନା ପୂରଣ କର।
ଜୟ ଜଗନ୍ନାଥ, ମୋ ଗୁଦୁଲକୁ ତମେ ବଞ୍ଚେଇ ଦିଅ ଠାକୁରେ, ପ୍ଲିଜ ବଞ୍ଚେଇ ଦିଅ।